ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ଅନେକେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି କହିଥାନ୍ତି। ପୁଣି ଅନେକେ ଆପଣା ଶାନ୍ତି ନିମନ୍ତେ ଦିବାରାତ୍ର ହେ ପ୍ରଭୁ, ହେ ପ୍ରଭୁ କହି ନିଜକୁ ନିଶ୍ଚୟତା ଦେଇ ଭାବନ୍ତି, ପ୍ରଭୁଙ୍କ ସହିତ ଆମର ଭଲ ସମ୍ପର୍କ ରହିଅଛି, ତେଣୁ ଈଶ୍ୱର ଆମ ନିକଟରେ ରହିବେ। ମାତ୍ର ପବିତ୍ର ଶାସ୍ତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 21 ପଦରେ ଆମେ ଏହିପରି ପାଠ କରୁ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଏହି କାରଣରୁ ଆମେ ଆମ ଇଚ୍ଛାନୁସାରେ ନ ଯାଇ ବରଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯିବା ଆବଶ୍ୟକ। ତେବେ ଈଶ୍ୱରଙ୍କର ଇଚ୍ଛା ଏହି ଯେ ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ପୁଣି ସେମାନେ ସତ୍ୟକୁ ସମ୍ପୂର୍ଣ୍ଣ ରୂପେ ଜ୍ଞାତ ହୁଅନ୍ତି। ମନୁଷ୍ୟର ପରିତ୍ରାଣର ପଶ୍ଚାତରେ ଈଶ୍ୱରଙ୍କ ପ୍ରେମ ନିହିତ ହୋଇ ରହିଅଛି। ମନୁଷ୍ୟ ଆପଣା ପାପ ହେତୁ ନରକାଗ୍ନି ଆଡ଼କୁ ଯାଉଅଛି। ତେବେ ସେ ଯେପରି ସେ ଆଡ଼କୁ ନଯାଏ, ବରଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଜ୍ଞାନରେ ପରିପୂର୍ଣ୍ଣ ହୁଏ, ଏହା ଈଶ୍ୱର ଇଚ୍ଛା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ଏହି ଜଗତରେ ମାନବ ରୂପ ଧାରଣ କଲେ। ମନୁଷ୍ୟର ପାପ ଆପଣା ଉପରକୁ ନେଲେ ଏବଂ ଆପଣା ଜୀବନକୁ କ୍ରୁଶ ଉପରେ ବଳିଦାନ କଲେ ତଥା ମନୁଷ୍ୟ ନିମନ୍ତେ ପରିତ୍ରାଣର ମାର୍ଗ ଖୋଲିଦେଲେ। ସେ ମୃତ୍ୟୁକୁ ତୃତୀୟ ଦିବସରେ ଜୟ କରି ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଆଜି ଅପେକ୍ଷାରେ ଅଛନ୍ତି। ଏଥି ନିମନ୍ତେ ପ୍ରତ୍ୟେକ ମନୁଷ୍ୟ ଆପଣାକୁ ନମ୍ର କରି ପ୍ରଭୁ ଯୀଶୁଙ୍କଠାରେ ନିଜ ପାପ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଅଧିକାର ପ୍ରାପ୍ତ ହେବେ। ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।